ମେହେର ଆଉ ଭୋଟ ନେଲା ବେଳେ ଆସିବେ, ଆଉ କ'ଣ ଆସିବେ?
ବର୍ତ୍ତମାନ ତ ଅନ୍ୟ ବସ୍ତି ବୁଲୁଛନ୍ତି ଯାଇ।
ଅନ୍ୟ ବସ୍ତି ବୁଲୁଛନ୍ତି, ଏଥରକ ଆସନ୍ତୁ ତ ମେହେର ଏ ବସ୍ତି।
ବସ୍ତି ଉଚ୍ଛେଦ ଲାଗି କଟକ ମହାନଗର ନିଗମର ଅଭିନବ ପ୍ରୟାସ। କଟକର ତୁଳସୀପୁର ହରିଣ ପାର୍କ ନିକଟରେ ଥିବା ଏକ ବସ୍ତିରେ କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗର ଏକ ଟ୍ୟାଙ୍କର ନମ୍ବର OR 02 AP 3241 ଭାରସାମ୍ୟ ହରାଇ ବସ୍ତି ଭିତରକୁ ପଶିଯିବା ଫଳରେ ବସ୍ତିରେ ଥିବା ଏକ ଦୋକାନ ଭାଙ୍ଗିଯିବା ସହ ବସ୍ତିର କିଛି ଘର ଭାଙ୍ଗିଯାଇଛି। ଖବର ସଂଗ୍ରହ ସମୟରେ ଟ୍ୟାଙ୍କରଟି ଦୋକାନ ଓ ଦୋକାନକୁ ଲାଗିଥିବା ଘରେ ପଶି ରହିଥିବା ଜଣାପଡ଼ିଥିଲା। ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଏହି ଖବର ପାଇଲା ପରେ କଟକ ମହାନଗର ନିଗମ ପକ୍ଷରୁ ଦୁର୍ଘଟଣା ଘଟାଇଥିବା ଟ୍ୟାଙ୍କରକୁ ନେଇଯିବା ଲାଗି ଚେଷ୍ଟା କରାଯାଇଥିଲେ ମଧ୍ୟ ବସ୍ତି ବାସିନ୍ଦାଙ୍କ ପ୍ରବଳ ବିରୋଧ ଯୋଗୁଁ ନେଇପାରିନାହାନ୍ତି। କ୍ଷତିପୂରଣ ଦାବିରେ ବସ୍ତି ବାସିନ୍ଦାଙ୍କ ପ୍ରବଳ ବିରୋଧ ଓ ଜନ ଅସନ୍ତୋଷ ତଥା ଗଣ୍ଡଗୋଳ ଆଶଙ୍କାକୁ ଆଖି ଆଗରେ ରଖି ବିଡ଼ାନାସୀ ଥାନା ପକ୍ଷରୁ ପୋଲିସ ମୁତୟନ କରାଯାଇଛି।
ନା, ଶାନ୍ତି ନାୟକ।
ବର୍ତ୍ତମାନ ପଶିଯାଇଛି, ମଇଳା ଟ୍ୟାଙ୍କର ପଶିଯାଇଛି ଘର ଭିତରେ। ଆଜି ଏ ଘରେ ପଶନ୍ତି, କାଲି ସେ ଘରେ ପଶିବ। କ'ଣ କହିବେ?
ଯଦି ସେ ସେଇ ଜାଗାରେ ନ ପଶିକି ଟିକେ ବାଁ ଡାଣ ହେଇଯାଇଥିଲେ, ସାରୁ ଅଧା ତସି ଦେଇକି ଚାଲି ଯାଇଥାନ୍ତା, ମାରିଦେଇକି ଲୋକଙ୍କୁ ଯାଇଥାନ୍ତା। ଆଉ ଆମକୁ ତ କହୁଛନ୍ତି ଏଇଠୁ ଗଲେ ଆମକୁ ସେଇ ଆକ୍ସିଡେଣ୍ଟରୁ ଆମକୁ ଟିକେ ଶାନ୍ତି ମିଳିବ। ଯେତେ ଲୋକ ଏଠି ସବୁ ଧକ୍କା ହେଇକି ମରୁଛନ୍ତି। ଆଉ ଏଇଠୁ ଯଦି କହୁଛି ଏଇଠୁ ଉଠେଇବ ଉଠେଇବ, ତ ତୁରନ୍ତ ଉଠଉନି ନା କେଉଁଠି ଥଇଥାନି କରୁନି। ଆମେ ତ ଯେମିତି ଅଧା ନଈରେ ଭାସିଲା ଲେଖେ ଭାସୁଛୁ। କିଛି ଘର ଟିକେ ଘର ଦ୍ୱାର ଟିକେ କରିପାରୁନୁ ନା ରହିପାରୁନୁ ନା ଭାଙ୍ଗୁନି ନା ରଖୁନି।
କାହିଁ, କଟକ ମେୟର କ'ଣ ଏଠିକି ଆସୁନାହାନ୍ତି?
ମେହେର ଆଉ ଭୋଟ ନେଲା ବେଳେ ଆସିବେ, ଆଉ କ'ଣ ଆସିବେ?
ବର୍ତ୍ତମାନ ତ ଅନ୍ୟ ବସ୍ତି ବୁଲୁଛନ୍ତି ଯାଇ।
ଅନ୍ୟ ବସ୍ତି ବୁଲୁଛନ୍ତି, ଏଥରକ ଆସନ୍ତୁ ତ ମେହେର ଏ ବସ୍ତି। ମେହେର ବସ୍ତିକି ଏଥରକ ଆସନ୍ତୁ। ମେହେରଙ୍କୁ ଆମେ ତାଙ୍କର ଏତେ ଏତେ ସାନ ବେଳ, ମାନେ କେଉଁ କେଉଁ ଅମଳରୁ ଆମେ ତାଙ୍କ ପଛରେ ଗୋଡ଼େଇଥିଲୁ। ସେ ଭୋଟ ପାଇଗଲାଣୁ ତାଙ୍କ ବାଟରେ ସେ, ଆମ ବାଟରେ ଆମେ। କହୁନାହାନ୍ତି, ଏ ବସ୍ତି ଲୋକ କୁଆଡ଼େ ଗଲେଣି ନା ଅଛନ୍ତି ସୁଦ୍ଧା ଦେଖି ଆସୁନାହାନ୍ତି।
ବର୍ତ୍ତମାନ ଗାଡ଼ି ପଶିକି ରହିଛି। ବର୍ତ୍ତମାନ ତାଙ୍କ ଲୋକ ଆସିଲେଣି, ବର୍ତ୍ତମାନ ଗାଡ଼ି ନେଇଯିବେ। କ'ଣ କହିବେ ଆପଣ?
ତାଙ୍କର ଘର ଦ୍ୱାର କ୍ଷତି ଯାହାର ହେଇଛି, ଦୋକାନ କ୍ଷତି ହେଇଛି, ତାଙ୍କର କ୍ଷତିପୂରଣ ଦେଇକି ସେ ତାଙ୍କର ଗାଡ଼ି ନେବେ ନା ଆଉ କ'ଣ ଗାଡ଼ିଟାକୁ ସହଜ ଛାଡ଼ିଦେବେ ସେ?
ନହେଲେ ଆପଣ ଗାଡ଼ି ଛାଡ଼ିବେନି?
ନା। ଗାଡ଼ି ନହେଲେ ଛାଡ଼ିବେନି। ଗାଡ଼ି ଆମେ ଛାଡ଼ିବୁନୁ। ସେ ତ ଛାଡ଼, ଆମେ ସମସ୍ତଙ୍କ ସପୋର୍ଟ କରିବୁ, କିନ୍ତୁ ତାଙ୍କର କ୍ଷତିପୂରଣ ନଦେଲେ ଗାଡ଼ି ଛଡ଼ା ହେବନି।
ଧନ୍ୟବାଦ। ତମ ନାଁ କ'ଣ କହିଲ?
ଗଣେଶ ମନାଇ।
କ'ଣ ହେଇଛି ତମର ଏଠି?
ସାର୍, ରାତି 3ଟାରେ ଆମେ ଶୋଇଛୁ, ଗାଡ଼ି ଆସିକି ଧକ୍କା ମାରିଛି ଟ୍ୟାଙ୍କର।
କୋଉ ଗାଡ଼ି?
Tanker, municipality tanker.
Cuttack ମ୍ୟୁନିସିପାଲିଟିର?
ଆଜ୍ଞା।
ତମର ଅସୁବିଧା କ'ଣ ହେଇଛି ତମର?
କାନ୍ଥ ଭାଙ୍ଗି ଯାଇଛି।
ଆଉ?
କାନ୍ଥ ଫାନ୍ଥ ଭାଙ୍ଗି ଯାଇଛି। ପିଲାଙ୍କ ଦେହରେ ହେଉଛି ଇଟା ପଡ଼ୁଛି, ମୋ ଦେହରେ ବି ଇଟା ପଡ଼ୁଛି।
ବର୍ତ୍ତମାନ ତମେ କ'ଣ ଚାହୁଁଛ?
ଆମକୁ କ୍ଷତିପୂରଣ ଦେବ ଯାହା।
କଟକ ମେୟର ଚାରିଆଡ଼େ ବୁଲି ବୁଲି ବସ୍ତି ତିଆରି କରୁଛନ୍ତି। ଆଉ ତମର ଏଠି ବସ୍ତି ଭାଙ୍ଗିଗଲେ ସେ ତମକୁ ଜାଗା ଦେବ ବୋଲି ତମେ ଆଶା କରୁଛ ଯେ ଜାଗା ଦେବ ବୋଲି ତମକୁ?
ନାଇଁ।
ତାହେଲେ ତମେ କ'ଣ କରିବ ବର୍ତ୍ତମାନ?
ଅବିକା ଆମର କ୍ଷତିପୂରଣ ଯାହା ଅଛି, ସେ ଯେଉଁ ଯାଇଛି ସେଇଟା ଦେବ ଆଉ।
ଯଦି ନଦେଲେ?
ନହେଲେ ଗାଡ଼ି ଛାଡ଼ିବୁନୁ।
ଗାଡ଼ି ଛାଡ଼ିବନି?
ନାଇଁ, ଗାଡ଼ି ଯାଉଛି, ପଇସା ଦେଲେ, କ୍ଷତିପୂରଣ ଦେଲେ ଯାଇ ଗାଡ଼ି ଛଡ଼ା ହବ।
ଧନ୍ୟବାଦ।
କୀର୍ତ୍ତନ ନାୟକ।
ଘର?
ଏଇ ଡିଅର ପାର୍କ।
ଡିଅର ପାର୍କ ବସ୍ତିରେ କ'ଣ ହେଇଛି?
ଆଜ୍ଞା, ଦୋକାନ ଭାଙ୍ଗି ଭୁଙ୍ଗି ଯାଇଛି ସବୁ। ଏ ଯେଉଁ ଗାଡ଼ି ପଶିକି ଭାଙ୍ଗି ଦେଇଛି ଆଉ।
ଗାଡ଼ି କାହା ଗାଡ଼ି?
ସେ ମ୍ୟୁନିସିପାଲିଟି ଲାଗିଛି, ମନ୍ଥଲି ଲାଗିଛି ଆଉ। ସେ କ'ଣ ତ୍ରିପାଠୀ ହବ ତାଙ୍କର ଗାଡ଼ି ଆଉ, କଲ୍ୟାଣ ନଗର ସେ ଗାଡ଼ି ଆଉ।
ଭାଙ୍ଗି ଲୋକ ମରିନାହାନ୍ତି କି?
ନାଇଁ, ଲୋକ କିଛି ମରିନାହାନ୍ତି। କ୍ଷତି ଖାଲି ଦୋକାନ ଫୋକାନ ସବୁ ଭାଙ୍ଗି ଭୁଙ୍ଗି ଯାଇଛି, କ୍ଷତି ହେଇଛି ସବୁ ଆଉ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମର କ୍ଷତିପୂରଣ ଦେଇଦେଲେ ଆଜ୍ଞା, ତାଙ୍କର ଗାଡ଼ି ନେଇଯିବେ, କିଛି କଥା ନାହିଁ ଆଉ।
କଟକର ତ ମାନନୀୟ ମେୟର ସବୁଆଡ଼େ ବସ୍ତି ତିଆରି କରୁଛନ୍ତି, ଏଠି ବସ୍ତି ଭାଙ୍ଗି ଯାଉଛି।
କାହିଁ ଆଜ୍ଞା, ଆମକୁ ତ କଥା ଦେଇଛନ୍ତି ବସ୍ତି ତମ ପାଇଁ ଘର କରିଦେବୁ, ଇଏ କରିଦେବୁ, କିଛି ଦେଖିଲା ବେଶୀ କିଛି ନାହିଁ।
କଟକ ମହାନଗରରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ବାସ୍ତବ ଟିଭି।